ଆମ ସଙ୍ଗୀତ କଥା ଉଠିଲେ ଯଦି ସେ ପିଲା ଚଗଲା ନୁହଁ ତ ସଙ୍ଗୀତ ଟିକେ ତା ପାଖରେ ରହିବନି।
ଆପଣ ବଡ଼ ହେଲେ ଭାରି ଦୁଷ୍ଟ ହେବେ।
ନା, ମୁଁ ତ ଦୁଷ୍ଟ ହେଇସାରିଛି, ମୁଁ ତ ଦୁଷ୍ଟ ହେଇସାରିଛି, ମୁଁ ତ କେବେଠୁ ଦୁଷ୍ଟ ହେଇସାରିଛି।
ପିଲାଦିନରୁ ଦୁଷ୍ଟ।
ଯଦି ବାମ ପଟରେ ପ୍ରଜ୍ଞା, ଡାହାଣ ପଟେ ଅର୍ପିତା ବସିବେ, ତେଣୁ କିଏ କାହିଁକି ଦୁଷ୍ଟ ନ ହବ?
ମୁଁ ତାହେଲେ ଏଇଠି ବାଡ଼ି ଧରି ଛିଡ଼ା ହେବି।
ବିଛୁଆତି ପତ୍ର ଏଠି କୋଉଠି ନାହିଁ?
ମୁଁ ଜଷ୍ଟ ସେୟା ଭାବୁଥିଲି।
କଣ ମୋ ଦେହରେ ଲଗେଇବ ନା କଣ?
ନାଇଁ, ଆମେ ବାସ୍ ପତ୍ରଟା ଖୋଜିଲୁ।
ହଁ, ଆମେ ଟିକେ ଖୋଜି ଖାଜି ରଖିବୁ। ମୁଁ ଭାବୁଛି ସମୟ ହେଲାଣି, ମୁଁ ଯାଇ ବିଛୁଆତି ପତ୍ର ଖୋଜିବି। ତା ଭିତରେ ନେକ୍ସଟ ପ୍ରତିଯୋଗୀଙ୍କୁ ଡାକି ଦେଉଛି, କାହିଁକିନା ନିହାତି ଜରୁରୀ। ବର୍ତ୍ତମାନ ଡାକିବା ଆମ ମଞ୍ଚକୁ ଆମର ନେକ୍ସଟ ବହୁତ ଏକ୍ସାଇଟେଡ୍ କଣ୍ଟେଷ୍ଟାଣ୍ଟ, ଯିଏ ଆସିବା ଆଉ ଦେଖିବା ସିଏ ବାଟବଣା ହେଇଛନ୍ତି କି ଅଜଣା ବାଟରେ ଆମକୁ ନେଇକି ଯାଉଛନ୍ତି, ଆଉ ସେ ହେଉଛନ୍ତି ସିମରନ ଦାସ।
ଓଡ଼ିଶାର ନୂଆ ସ୍ୱର। ହ୍ୟାଲୋ ସିମରନ।
Hi, ma'am.
ତମ ନାଁ ସିମରନ ନା ସିମରନ?
ସିମରନ।
ସିମରନ ନା? ଆଚ୍ଛା, ତମ ନାଁର ଅର୍ଥ ଜାଣିଛ?
ମୋ ସ୍ମରଣ ରଖିବା ମୋତେ କହିଥିଲେ, ମୁଁ ଭୁଲି ଯାଇଛି।
ଅଲ୍ ରାଇଟ୍, କ'ଣ ଗାଇକି ଶୁଣେଇବ?
ଜାଣିନା ମୁଁ କେତେବେଳେ।
ଅଲ୍ ରାଇଟ୍, ଠିକ୍ ଅଛି, ଅଲ୍ the best.
ଜାଣିନା ମୁଁ କେତେବେଳେ, ଜାଣିନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା। ଜାଣିନା ମୁଁ କେତେବେଳେ, ଜାଣିନା ମୁଁ କେତେବେଳେ ନିଦ ମୋର ହଜିଗଲା, ତମ କଥା ଶୁଣୁ ଶୁଣୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
Thank you Simran.
Simran, ମାନେ କି ସୁନ୍ଦର ନାଁଟା ପାଇଛ କହିଲ, ଏତେ ସୁନ୍ଦର ନାଁଟା ପାଇଛ, ତାର ଆମକୁ ଗୋଟେ, ମୁଁ ଆଜି ଯାଉ ଏ ଅର୍ଥଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, କିନ୍ତୁ ସିମରନ ଗୋଟେ ବହୁତ ଫେମସ୍ ନାଁ, ଜାଣିଛ ତ?
ଆଜ୍ଞା ଦିଦି। ଆଜ୍ଞା।
ଯାହା ହଉ ତମେ ଜାଣିଛ, ଆମ ଭଳିଆ ନାଁ ହେଇନି, ଛାଡ଼, ତମ ନାଁଟା ଫେମସ୍ ହେଇଛି, କିଏ ଜାଣିଲା ୟା ପରଠୁ, ମାନେ ଏଇ ଅଡିସନ ପରଠୁ ତମ ଆଉ କେତେ ଫେମସ୍ ହଉଛ ସେଟା ଜାଣିବାର ସମୟ ହେଇଛି। ଓଭର ଟୁ you ଜଜେସ୍।
ମତେ ଲାଗୁଛି ନାଁଟା ଏତେ ଫିଲ୍ମି ହେଇଛି କି ପାଖରେ ବସିଥିବା ଆମର ବୈଦ୍ୟ ଭାଇ ବି ପୁରା ଫିଲ୍ମି ହେଇଗଲେଣି।
ଆବସଲ୍ୟୁଟଲି। ବୈଦ୍ୟ ଭାଇ ତ ଅଲରେଡି ହିରୋ ହେଇକି ଆସିଛନ୍ତି ଆଜି, ପୁରା ବ୍ଲକବଷ୍ଟର।
ସେ ପୁରା ବଡ଼ ପାଟିରେ ମନେ ମନେ ବୋଧେ ଭାବି ଦଉଛନ୍ତି, ଯା ସିମରନ ଯା, जी ले अपनी जिंदगी।
ଗାଲେ ଅପନା ଗାନା।
But honestly Simran, jokes apart, ତମ ଭଏସ୍ ବହୁତ ସୁନ୍ଦର, ବହୁତ କ୍ୟୁଟଲି ଗାଉଛ ତମେ, କିନ୍ତୁ ମାମା ଆହୁରି ଶିଖିବାକୁ ପଡ଼ିବ, ହେ ନା?
Thank you ma'am.
ମୁହଁଟା ଶୁଖେଇ ଦିଅନି। 50-50 ଚାନ୍ସେସ୍ ଅଛି। ଶୁଣିବା ଆମର ବାକି ଜଜେସ୍ ମାନେ କ'ଣ କହୁଛନ୍ତି। 50-50 ଚାନ୍ସେସ୍ ଅଛି କିନ୍ତୁ ମୋତେ ଲାଗୁଛି, ହେଲା।
Thank you ma'am.
ପ୍ରକୃତରେ ପ୍ରେମ ଏମିତିକା କଥା, ସେ ଜଣା ପଡ଼ିବନି କେତେବେଳେ ହେଇଯିବ, କେତେବେଳେ ହେଇଯାଏ।
ମାନେ ଏକ୍ସପିରିଏନ୍ସରୁ କହୁଛନ୍ତି ତ ଆପଣ, ଜଣା ପଡ଼ିବନି? ଆପଣଙ୍କୁ ଜଣା ପଡୁନଥିଲା?
ନା, ସେ କଥା ନୁହଁ, ଏଇଟା ହେଉଛି ପ୍ରାକ୍ଟିକାଲ କଥା।
ଆଉ
ତେଣୁ ବେଳେବେଳେ ଥିଓରି ମଣିଷ ପଡ଼ିଥାଏ ଯେ ପ୍ରେମ କେମିତି ହୁଏ, କାହିଁକି ହୁଏ, କ'ଣ ପାଇଁ ହୁଏ।
ବୈଦ୍ୟ ଭାଇ, ଆଜି ଆପଣ କୁହନ୍ତୁ ପ୍ରେମ କେମିତି ହୁଏ, ପ୍ରଥମ ପ୍ରଶ୍ନ।
ମନେକର ଅର୍ପିତାକୁ ମୁଁ ଦେଖିଲି, ମନେକର, ଆରେ କେମିତି ମୁଁ ଦେଖିଲି, ମୁଁ ମୋର ୱାନ୍ ସାଇଡ଼ରେ ହେଲା ହେଲା, କିନ୍ତୁ ତାର ହେଇନଥିବ ପୁଣି କେମିତି ହେବ?
ହଁ, ପ୍ରେମ ହେଇଗଲା। ଆଚ୍ଛା, ୱାନ୍ ସାଇଡ୍ ଆପଣଙ୍କର ହେଲା, କ'ଣ ହେଲା? କ'ଣ ହେଲା?
ମୋ ମନ ଭିତରେ ହଁ ହେଲା,
ପ୍ରେମ ହେଲା। ଅର୍ପିତା,
ତାର ହେଇନି। ତେଣୁ
ଆଚ୍ଛା, ତାହେଲେ ଏମିତି ଦେଖା ଦେଖିରେ ପ୍ରେମ ହୁଏ। ବୈଦ୍ୟ ଭାଇଙ୍କର ଫର୍ମୁଲା ଶୁଣନ୍ତୁ, ଆପଣ ଜଣଙ୍କୁ ଦେଖିବେ, ତାପରେ ମନରେ କ'ଣ ହବ? ପ୍ରେମ ହବ।
ଆମ ତରଫରୁ ହେଇଯିବା କଥା ଅଲଗା କଥା, ତାଙ୍କ ତରଫରୁ ହେବା ଦରକାର। ଯାହା ହଉ ସେଇଭଳିଆ ଗୀତଟେ ଗାଇଲେ, ମୋତେ ତ ବହୁତ ବଢ଼ିଆ ଲାଗିଲା।
Thank you sir.
ଆଉ ଗୋଟେ ଗାୟିକାରେ ଯାହା ଟିକେ ଟିକେ ତ୍ରୁଟି ଅଛି ତାକୁ ଇଏ ସୁଧାରି ପାରିବ। ତମ ଭିତରେ କିଛି ଭରସା ଆମେ ପାଉଛୁ, କିଛି ଆଗକୁ ଯିବାର ଭାଷା ପାଉଛୁ। ତେଣୁ ନିହାତି ଆମେ ତୁମକୁ ସେଇ କଥା ପ୍ରଜ୍ଞା ଯାହା କହିଲେ ଯେ ଆମେ 50-50 ମଧ୍ୟ ଅଛୁ, ଚେଷ୍ଟା କରିବୁ ଯେ ତୁମକୁ ଥରେ ଷ୍ଟାଣ୍ଡ ବାଇରେ ବି ରଖାଯାଏ। ନିହାତି ତୁମେ ଯଦି ବହୁତ କିଛି ଗୀତ ଉପରେ ଆଉ ଟିକେ ମାଜିବ, ଆଉ ଟିକେ ଗୀତକୁ ବୁଝିବ, ତେବେ ନିହାତି ବହୁତ ଆଗକୁ ଯାଇପାରିବ। ତେବେ ଆଜି ଆମେ ଡିସିସନ୍ ଏଇଆ ନେଉଛୁ ଯେ ତୁମକୁ କାର୍ଟୁନ୍ ହଉ, ତୁମକୁ ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ।
Thank you sir.
Same year, ଦୁଇ ଜଣ ଜଜେସ୍ ବି ଯାହା କହିଲେ ମୁଁ ଏକମତ। ଆମେ ବି 50-50 ଦ୍ୱନ୍ଦ୍ୱରେ ଯେହେତୁ ଅଛୁ, that doesn't mean କି ତୁମେ କଟି ଯାଉଛ, ଆଗକୁ ଆସିବାର ଚାନ୍ସେସ୍ ଅଛି। ଓକେ, ତ ଦେଖାଯାଉ କ'ଣ ହେଉଛି। Good luck, best wishes, thank you.
Thank you ma'am.
ଅଲଦୋ ମୁଁ ଜଜ୍ ନୁହଁ, ମୋର ବି କପି ପେଷ୍ଟ ହେଲା ସେମ୍। ନେକ୍ସଟ ଟାଇମ୍ ମୁଁ ଟିକେ ଟ୍ରେନିଂ ଦେଇଦେବି, ବ୍ୟସ୍ତ ହୁଅନି। Thank you so much.
Thank you.
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ସୁନ୍ଦର ପିଲାମାନେ ପ୍ରିପାରେସନ୍ କରିକି ଆସିଛନ୍ତି, କିନ୍ତୁ ଦେଖିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ କେତେ ୱେଲ୍ ପ୍ରିପେୟାର୍ଡ ହେଇକି ଆସିଛନ୍ତି, ଆଉ ସେ ହେଉଛନ୍ତି ଆୟୁଷ ଅଂଶୁମାନ ମହାପାତ୍ର।
ଓଡ଼ିଶାର ନୂଆ ସ୍ୱର।
ଜୟ ଜଗନ୍ନାଥ।
ଆରେ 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 ଆରେ, ଜୟ ଜଗନ୍ନାଥ ବାବା।
ନମସ୍କାର ମ୍ୟାମ୍। ନମସ୍କାର ମ୍ୟାମ୍।
ଆୟୁଷ, କେମିତି ଅଛ ବାବା?
ଆଜ୍ଞା। ଭଲ ଅଛି, ଆପଣ?
ବହୁତ ବଢ଼ିଆ ଅଛି। କ'ଣ ଗାଇକି ଶୁଣେଇବ ବାବା?
କାହା ପାଦ ଶବଦରେ ନିଦ ଭାଙ୍ଗିଗଲା।
ନିଦ ଭାଙ୍ଗିଗଲା କାଲି ରାତିରେ ନା ସକାଳୁ ସକାଳୁ? ନା ଗୀତର ନାଁ ସେଟା?
ଆଜ୍ଞା।
ସ୍କେଲ୍ ଜାଣିଛ ଧନ?
ଆଜ୍ଞା।
All the best.
ହୁଁ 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 ହେ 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 ହୋ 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 ଲା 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 ହୋ ହୋ ହୋ। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ମଳୟ ବହିଲା, ମଳୟ ବହିଲା ନା ପ୍ରିୟା ମୋ ଆସିଲା, ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା।
Okay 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 okay.
ବାବା ଓକେ,
ତମେ କିନ୍ତୁ ଏକଦମ ଜାଗିକି ଅଛ, ନିଦ ଫିଦ ବିଲକୁଲ ଲାଗୁନଥିଲା ତମ ଗୀତ ଶୁଣିକି। ତ ନିଦ ଭାଙ୍ଗିଛି ନାହିଁ ସେଟା ତ ମୁଁ କହିପାରିବିନି, କିନ୍ତୁ ବୈଦ୍ୟ ଭାଇଙ୍କ ନିଦ ଭାଙ୍ଗିଛି। ପ୍ରଜ୍ଞାଙ୍କର ତ ନିଦ ଆସିଲାନି ଶୁଣିକିରି, ମାନେ କ'ଣ ଶୋଇ ବି ପାରିବେନି ତମ ଗୀତ ଶୁଣିକି। କ'ଣ ଗାଇଛ! ଆଉ ହସ ଦେଖିଲା ପରେ ତ ସରିଗଲା, ଆଉ ଟୋଟାଲ ଖେଳ ସରିଗଲା ଏଇଠି। ଘରେ ତମକୁ ଦେଖିଲା ପରେ କେହି ଶୋଇପାରନ୍ତି ଘରେ?
ହଁ।
ସମସ୍ତେ ଶୋଇଯାଆନ୍ତି ତମକୁ ଦେଖିକିରି। ଆଜିଠୁ ଦେଖିବ କେହି ଶୋଇବେନି ଆଉ। ଜଜେସ୍, କେମିତି ପରଫର୍ମାନ୍ସ ଲାଗିଛି ଆୟୁଷଙ୍କର?
ଆୟୁଷ ବାବାରେ, ତମେ ଯାହା ଗୀତ ଗାଇଲ ନା, ମୋତେ ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ବେଶୀ ଭଲ ଲାଗିଲା ତମ ହସଟା, କାରଣ ଏବେ ବି ସୁଦ୍ଧା ତମେ ହସୁଛ। ତମ କେତେ ଏଜ୍ ହେଲାଣି?
9।
9 ବର୍ଷ, ଜମା 9 ବର୍ଷ। ବାପା ଗୀତ ଶିଖାଶିଖି କରୁଛ?
ଆଜ୍ଞା।
କେବେଠାରୁ ଶିଖିଲଣି?
5 ଇୟର୍ସରୁ।
ଆଉ ଗୀତ ତମେ ଶିଖୁଛ, ଗୀତ ଆହୁରି ଶିଖିବ। ସୁର କଥା ତ ଏପଟ ସେପଟ ହେଇଛି, ତା ସହ ତାଳ ବି ଟିକେ ଧନ ବେତାଳ ହେଲା, କାରଣ ଗୀତର ତାଳଟା ମୁଖ୍ୟ, ସେଇଟା ଜୀବନଟା।
ଆଜ୍ଞା।
ସେଇଟା ତାଳଟା ବେତାଳ ହେଲେ ଜୁଆଁ ସବୁ ଗୀତ ଭୁଲ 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 ହେଇକି ଯିବ। କିନ୍ତୁ ତମେ ବଢ଼ିଆ ଗାଇଛ। ସେ ଯୋଉ ତମେ ଯୋଉ କମ୍ ବୟସ, ତମେ ଟିକେ ଟିକେ ଆଉ ଜାଣିଗଲେ ତା ଜାଣିଯିବନି ଆଉ। ତେଣୁ ମୁଁ ତ ତମର ହସରେ ଫିଦା, ତମ ଗାୟକର ଷ୍ଟାଇଲ୍ ଫିଦା, ଗୋଟେ ଗୋଟେ ଜାଗାରେ ଭଲ କାମ କରୁଥିଲ ସେଥିରେ ମଧ୍ୟ ଫିଦା। କିନ୍ତୁ ଯୋଉଠି ଏଟା ଟିକେ କମ୍ପିଟିସନ୍ କଥା, ତେଣୁ ଆମେ ସେଇଥିପାଇଁ ତମକୁ ଆମେ ନେଇପାରୁନାହୁଁ। କିନ୍ତୁ ତମେ ଆଜି ଶପଥ ନେବ, ଘରକୁ ଯାଇ ଗୀତ ଆହୁରି ପ୍ରାକ୍ଟିସ୍ କରିବ। କ'ଣ ସାର୍ କହିଲେ ତାଳଟା ମୋର ସାର୍ ଭୁଲ ହେଉଛି, ସାର୍ଙ୍କୁ କହିବ, ସାର୍ କ'ଣ ତାଳଟା ମୋର ଭୁଲ ହେଲା, ସାର୍ଙ୍କୁ ଟିକେ କହିବ, ସାର୍ ତାଳଟା ଆମର ଶିଖାନ୍ତୁ।
ସାର୍, ଆଉ ଗୋଟେ ବି ଗୀତଟେ ଅଛି।
ଠିକ୍ ଅଛି। ଆଉ ଗୋଟେ ଗୀତ ଯୋଉଟା ତମେ କମ୍ଫର୍ଟେବଲ୍, ଗୋଟେ ପଦ ଦି ଧାଡ଼ି ଗାଇକି ଶୁଣେଇ ଦିଅ।
ଗା।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସିଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ହୋ ଆଉ କିଛି ଦିନ ବଞ୍ଚିଯିବି।
ଓକେ ଓକେ ଆୟୁଷ, ଓକେ। କହିବା ମତେ ଯାହା ସତ ଲାଗୁଛି, ମୁଁ ତମକୁ ମନ କଥା ସତରେ କହିବି ତ?
ଆଜ୍ଞା।
ଯୋଉ ଆରମ୍ଭ କଲ ଧନ ମିଛରେ କହିଦେ, ସୁର ଲାଗିଲା ବାବା? ଗୀତଟା ଯେତେବେଳେ ଆମେ ଆରମ୍ଭ କଲେ ଫାର୍ଷ୍ଟ ଭୁଲ ହେଲା, ସୁରଟା ଲାଗିଲାନି। ମିଛରେ କହିଦେ ଭଲ ପାଉ ବୋଲି, ମୁଁ କେବଳ ସୁର କଥା କହୁଛି, ମୁଁ ଫିଲ୍ କଥା କହୁ ବି ନାହିଁ। ଯେହେତୁ ଆମ ପାଖରେ ବୈଦ୍ୟ ଭାଇ ନିଜେ ଅଛନ୍ତି, ଯିଏ କମ୍ପୋଜ କରିଛନ୍ତି, ତେଣୁ ନୋଟ୍ ଗୁଡ଼ାକ ଆମେ ଯଦି ତା ପାଖାପାଖି ବି ଲଗାଉଛେ ନା, ସେଇଟା ଆମେ ସେ କମ୍ପୋଜିସନକୁ ଜଷ୍ଟିଫାଏ କରୁନେ ବାବା, ବୁଝିଲ?
ଆଜ୍ଞା।
କିନ୍ତୁ ଯେହେତୁ ତମର ଆଗ୍ରହ ଅଛି ଶିଖିବାର, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିପାରିବା ବୋଲି ଯଦି ମୁଁ ବାକି ମୋର ଦୁଇ ଜଣ କୋ ଜଜେସ୍ଙ୍କ ପରମିସନ୍ ମାଗୁଛି।
ପ୍ରଥମେ ତ ତୁମେ ଯାହା ଗାଇଥିଲ, କେବଳ ତୁମ ଆଗ୍ରହ ଉତ୍ସାହ ଏହା ଅଛି ଯେ ନିହାତି ତୁମେ ଆଗକୁ ଯାଇପାରିବ।
ଆଜ୍ଞା।
କାରଣ ମଣିଷର ଯଦି ଆଗ୍ରହ ଥାଏ, ତା ନିହାତି ଯେଉଁଠି ସେ ପହଞ୍ଚିବା କଥା ନୁହଁ ସେଠି ପହଞ୍ଚି ପାରିବ।
ଆୟୁଷ।
ଆଜ୍ଞା।
ସାର୍ କ'ଣ କହିଲେ ଶୁଣିଲ ତ?
ଆଜ୍ଞା।
ତମେ ଷ୍ଟାଣ୍ଡ ବାଇରେ ଅଛ ବର୍ତ୍ତମାନ, ପ୍ରାକ୍ଟିସ୍ ଜାରି ରହୁ। ଯେଉଁ ଗୀତଟି ପରଫର୍ମ କରିବ, ଯଦି ତମକୁ ଆଉ ଥରେ ଆସିବାର ସୁଯୋଗ ମିଳୁଛି, ତାହେଲେ ଯେଉଁ ଗୀତ ପ୍ରିପାରେସନ୍ର ସହିତ ଆସିବ, ଭଲସେ ପ୍ରିପେୟାର କରିବ। ଏମିତି ଠକିରି ପ୍ରିପେୟାର କଲେ ହେବନି ବାବା, ହେଲା?
ଆଜ୍ଞା।
ଆଣ୍ଡ ହଁ, ସାର୍ଙ୍କୁ ନିହାତି ପଚାରିବ କି ତାଳ କ'ଣ ପ୍ରୋବ୍ଲେମ୍ ହେଉଥିଲା, ମୋତେ କହିଲେ ସେଇଟା ଟିକେ ପୁଣି ତାଳରେ ପ୍ରାକ୍ଟିସ୍ କରିବ ଗାଇକି। ଓକେ?
ଆଜ୍ଞା।
ଠିକ୍ ଅଛି, ଚାଲ, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।